ମାଓବାଦୀ ପରି ଜଙ୍ଗଲରେ କରୁଥିଲେ ରାଜୁତ। ସୂଚନା ମୁତାବକ, କଟକ ଜିଲ୍ଲାର ତିଗିରିଆ ଅଞ୍ଚଳର କରଡ଼ାପଲ୍ଲୀ ନିକଟରେ ଥିବା ବାରମାଣ ଜଙ୍ଗଲରେ ବେଆଇନ ଭାବେ ଦୀର୍ଘଦିନ ହେବ ଚାଲିଥିବା କଂସେଇଖାନା। ଏ ସମ୍ବନ୍ଧରେ ପୂର୍ବରୁ ସୂଚନା ପାଇ ପୋଲିସ ଥରେ ଯାଞ୍ଚ କରିବାକୁ ଯାଇଥିବା ସମୟରେ ପୋଲିସ ଉପରକୁ ଗୋଦସ୍ୟୁମାନେ କରିଥିଲେ ଆକ୍ରମଣ। ପ୍ରତିଶୋଧ ନିଆଁରେ ଜଳୁଥିଲା ପୋଲିସ, ଅନାଇ ବସିଥିଲା ସୁଯୋଗକୁ। କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ହୋଇଥିଲା ଏକ ଷ୍ଟଙ୍ଗ ଅପରେସନ। ଅପରେସନ ବେଳେ ଉଦ୍ଧାର ହେଲେ 700ରୁ ଉର୍ଧ୍ଵ ଗୋମାତା, ହେଲେ ଖସିଗଲେ ଗୋଚାଲାଣକାରୀ। ତେବେ ପ୍ରଶ୍ନ ଉଠେ, ଜଙ୍ଗଲରେ ଏତେ ବଡ଼ ବେଆଇନ କଂସେଇଖାନା ଚାଲିଥିଲା, ତେବେ ଜଙ୍ଗଲ ବିଭାଗ ଅଧିକାରୀମାନେ କ'ଣ କରୁଥିଲେ? କାହିଁକି ନିରବ ରହୁଥିଲେ? ସେମାନେ ସେଥିରେ ସମ୍ପୃକ୍ତ ନାହାନ୍ତି ତ ନା ମୋଟା ଅଙ୍କର ବଟି ନେଇ ନିରବ ରହୁଥିଲେ ଜଙ୍ଗଲ ବିଭାଗ? ଏ ସମ୍ବନ୍ଧରେ ଖବର ପାଇ ପହଞ୍ଚିଥିଲେ ଓଡ଼ିଶା ଗୋସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ ପଣ୍ଡା। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।